ଭଦ୍ରକରେ ଲୋକେ କେତେ ଦୂର ଘରେ ରହିଛନ୍ତି ନା କୌଣସି ଅମାନିଆ? ଯଦି ଆମେ ଦେଖିବା, କାଲି 9 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ପଠାଯାଇଥିଲା। ତ ଆଜିର ଦୃଶ୍ୟ କେମିତି ରହିଛି ଭଦ୍ରକରେ?
ଦେଖନ୍ତୁ ନୀଳିମା, ସେ ଯୋଉ 9 ଜଣ ଥିଲା, 9 ଜଣ ବଢି ବର୍ତ୍ତମାନ 15 ଜଣଙ୍କୁ କ୍ୱାରେଣ୍ଟାଇନ୍ ରୁମକୁ ପଠାଯାଇଛି। ସେ ଅମାନ୍ୟ 15 ଜଣ କ୍ୱାରେଣ୍ଟାଇନ୍ ରୁମ୍ ପଠାଇସାରିଲା ପରେ ବର୍ତ୍ତମାନ ଭଦ୍ରକର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଯଦି ଦେଖିବା, ଲକଡାଉନ ପରେ ଇଏ ହେଉଛି ସଟଡାଉନ ସ୍ଥିତି। ଇଏ ହେଉଛି ବାଇପାସ୍ ଛକରେ ଅଛି। ଆପଣ ଦେଖିପାରୁଥିବେ ବାଇପାସ୍ ଛକ। ଏଇ ଛକଟି ପୁରାପୁରି ଜିଲ୍ଲାକୁ, ଚାନ୍ଦବାଲି କେନ୍ଦ୍ରାପଡ଼ା ଲୋକଙ୍କୁ ଜିଲ୍ଲାକୁ ପ୍ରବେଶ କରିବା ବାଟ ଦିଏ, କିନ୍ତୁ ସେଇ ବାଟଟିକୁ ମଧ୍ୟ ପୁରା ବାଉଁଶ ବ୍ୟାରିକେଡ ଦେଇ ସିଲ୍ କରିଦିଆଯାଇଛି ଏବଂ ନିଜେ ଅଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ପୋଲିସ ଷ୍ଟାଫ ମାନେ ଅଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ପୁରା ଦେଖିପାରୁଥିବେ, ଲମ୍ବା ଚିତ୍ର ଦେଖିପାରୁଥିବେ, ପୁରା ରାସ୍ତାଘାଟ ଶୂନଶାନ ଅଛି। ଲୋକମାନେ କେହି ଘରୁ ବାହାରନ୍ତି, ପୁରା ପୋଲିସ ମାନେ ଜଗିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ସ୍ପେଶାଲ ପାସ୍ ନ ମିଳୁଛି କାହାକୁ ଛଡ଼ାଯାଉନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯୋଉ ଦୋକାନ ଥିଲା ତାକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଜିଲ୍ଲାରେ 7ଟି ମେଡିସିନ ଷ୍ଟୋରକୁ ପରମିଶନ ଦିଆଯାଇଛି ଏଇ ସଟଡାଉନ ସମୟରେ ଖୋଲିବା ପାଇଁ। ତ ବର୍ତ୍ତମାନ ଜିଲ୍ଲାରେ ନିଶ୍ଚିତ ଭାବରେ ଯଦି କହିବା, ସାମାଜିକ ସଂକ୍ରମଣକୁ ରୋକିବା ପାଇଁ ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଥିଲେ, ଭଦ୍ରକରେ ଯୋଉ ସଟଡାଉନ ବ୍ୟବସ୍ଥା କଲେ, ସଟଡାଉନ ଫଳ ନିଶ୍ଚିତ ଦେଖିବାକୁ ମିଳୁଛି। କାହିଁକିନା କାଁ ବା କିଛି ଲୋକଙ୍କୁ ଛାଡ଼ିଲା ପରେ ରାସ୍ତାଘାଟ ପୁରା ସୁନସାନ। ଗତକାଲି ଆମେ ଯେପରି ଭାବରେ ବାରମ୍ବାର ପ୍ରତ୍ୟେକ ବୁଲେଟିନ ଦେଖେଇଥିଲୁ, ଲୋକମାନେ କେହି ଘରୁ ବାହାରୁନାହାନ୍ତି। କେବଳ ପୁଲିସ କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସଫେଇ କର୍ମଚାରୀ ହୁଅନ୍ତୁ, ବିଦ୍ୟୁତ କର୍ମଚାରୀ ହୁଅନ୍ତୁ, ଏମାନେ କେବଳ ମାର୍କେଟକୁ ଆସିଥିଲେ ଏବଂ ମାର୍କେଟ ଅଲଗା ଲୋକ ଦେଖାଯାଉଥିଲା। କେବଳ ଅମାନ୍ୟ 15 ଜଣଙ୍କୁ ଛାଡ଼ିଦେଲା ପରେ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି। ଯଦି ଦେଖିବା, ଭଦ୍ରକ ସହର ଯୋଉ ପ୍ରବେଶ ପଥ ଅଛି, ସାମରାପୁର ହଉ, ଗେଲପୁର ହଉ ବା ବନ୍ତ ଛକ ହଉ, ମହତାବ ଛକ ହଉ, ବାଇପାସ ଛକ ହଉ, ଚରମ୍ପା ହଉ, ଏରେ ହଉ, ଏସବୁ ଜାଗାରେ ପୁରା ପୋଲିସ ମାନେ ନିୟୋଜିତ ଅଛନ୍ତି ଏବଂ ସେମାନେ ନିର୍ଦ୍ଦିଷ୍ଟ କାଗଜପତ୍ର ନହେଲେ, ନିର୍ଦ୍ଦିଷ୍ଟ ଯୋଉ ପାସ୍ ନହେଲେ ସେମାନଙ୍କୁ ଛାଡୁନାହାନ୍ତି। ସେମାନେ ମଧ୍ୟ ପୁରା ସଜାଗ ଅଛନ୍ତି ଏବଂ ସମସ୍ତେ ତନ ତନକୁ ଯାଞ୍ଚୁଛନ୍ତି। ଦେହ ଭାବରେ ଗୋଟେ କଥା ହଉଛି, ଏ କରୋନାକୁ ପ୍ରତିହତ କରିବାକୁ ହେଲେ ସାମାଜିକ ଦୂରତା ମେଣ୍ଟେନ କରିବାକୁ ପଡ଼ିବ ଏବଂ ସାମାଜିକ ସଂକ୍ରମଣ ରୋକିବାକୁ ପଡ଼ିବ। ତ ଏହାକୁ ନେଇ ଯଦି ଦେଖିବା, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ଏଇ ଯୋଉ ଆଭିମୁଖ୍ୟ ନିଶ୍ଚିତ ସ୍ପଷ୍ଟ ହୋଇଛି ନା କରୋନାର ପ୍ରତିହତ କରିବା ପାଇଁ ଯୋଉ ସଟଡାଉନଟା ନିଶ୍ଚିତ କାମ ଦେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପାର୍ଥ। ଏ ରହିଥିଲେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ଭଦ୍ରକରେ 48 ଘଣ୍ଟା ସଟ୍ଡାଉନ୍ ଏବଂ ଏ ସଟ୍ଡାଉନ୍ ପିରିୟଡ଼ ଯଦି ଦେଖିବା, ଲୋକେ ମଧ୍ୟ ମାନୁଛନ୍ତି। ନିର୍ଦ୍ଦିଷ୍ଟ ଯଦି ସ୍ପେଶାଲ ପାସ୍ ନାହିଁ, କାହାକୁ ଛଡ଼ାଯାଉ ନାହିଁ। ଜରୁରୀ ସେବା ଯଦି ଦେଖିବା ସ୍ୱାସ୍ଥ୍ୟଗତ, ତ ସେଥିପାଇଁ କେବଳ ଛଡ଼ାଯାଇଛି, ନହେଲେ ବାକି ଲୋକେ ପ୍ରାୟ ଘରେ ରହିଛନ୍ତି। ସମସ୍ତେ ଘରେ ରହିଛନ୍ତି। ସହର ଏକଦମ ସୁନସାନ, ରାସ୍ତାଘାଟ ମଧ୍ୟ ଖାଁ ଖାଁ।